Hello guys, welcome back to my channel Abhi's Gallery. So ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯେଉଁମାନେ ବି ସବୁ ବାହାରୁ ବୁଲିବା ପାଇଁ ଆସିଛନ୍ତି ଆଜି ରଥଯାତ୍ରା ଭଳିଆ ପବିତ୍ର ଦିନରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଭଲରେ ଭଲରେ ଦର୍ଶନ କରିକି ଭଲରେ ଭଲରେ ଯାଆନ୍ତୁ, କାହିଁକିନା ବହୁତ ହିଁ ଭିଡ଼ ରହୁଛି। ସେଥିପାଇଁ ଟିକେ ଦେଖି ଚାହିଁକି ଯିବେ, ଭଲରେ ଦର୍ଶନ କରିବେ। ଆଉ ଯେଉଁମାନେ ଆସିପାରିନାହାନ୍ତି, ତ ସେମାନେ ମନ ଦୁଃଖ କରନ୍ତୁନି। ଟିଭିରେ ତ ଲାଇଭ୍ ଦେଖିପାରୁଥିବେ ଆପଣମାନେ। ଆଉ ସେମିତିରେ ବି ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମର ତ ଛୋଟ ରଥ ସବୁ ପ୍ରତିବର୍ଷ ବାହାରେ, ସବୁ ବର୍ଷ ଆମେ ନେଇକି ଯାଉ ଆମ ରଥକୁ, ଜଗନ୍ନାଥଙ୍କୁ ବସେଇକିରି ନେଇକି ଯାଉ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ରଥ ଆଉ ଆମ ଦିଅଁ, ଆମେ କେମିତି ନେଉଛୁ ଆମ ରଥକୁ, ସେଇଗୁଡ଼ା ସବୁ ଦେଖେଇବି ଏଇ ବ୍ଲଗ୍ରେ। ମୋ ସହ ଥାଆନ୍ତୁ। ଆଉ ଆମେ ଯେତେବେଳେ ରଥ ନେବୁ, ବଡ଼ଦାଣ୍ଡର ଦୃଶ୍ୟ, ଆଜି ଭଳିଆ ପବିତ୍ର ଦିନରେ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି। ତ ଷ୍ଟେ ଟ୍ୟୁନ୍, ମୋ ସଙ୍ଗେ ଥାଆନ୍ତୁ। ଆଉ let's go, ଦେଖିବା କ'ଣ କ'ଣ ସବୁ ଷ୍ଟାର୍ଟ ହେଲାଣି। ମୁଁ ଯାଏ ତଳକୁ, ଦେଖିବା ରଥ କାମ କେତେ ଦୂର ଗଲାଣି। ଓକେ, let's go. ଏବେ ଜଗନ୍ନାଥଙ୍କର ବସ୍ତ୍ର ପରିଧାନ ଚାଲିଛି। ୟା ପରେ ରେଡ଼ି ହେଲା ପରେ ସେପଟେ ନନ୍ଦିଘୋଷ ରଥ ଟଣା ହେବା ପରେ ଆମର ଦିଅଁ ରଥକୁ ଯିବେ। ତାପରେ ଆମ ରଥ ଟଣା ଷ୍ଟାର୍ଟ ହେବ। ଏବେ ଦିଅଙ୍କୁ ତୁଳସୀ ଫୁଲ ସବୁ ଲଗା ହେଲା, ତୁଳସୀ ମାଳ ଆଉ ଫୁଲ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଅଳଙ୍କାର। ଦିଅଙ୍କୁ ପୁରା ସଜା ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛନ୍ତି। ତାପରେ ଭୋଗ ହେବ, ଭୋଗ ପରେ ଦିଅଁ ରଥକୁ ଯିବେ। ଆଉ ଏଇଟା ହେଉଛି ଆମ ଦିଅଁ ଘର। ଏଇଠି ଅଛନ୍ତି ଗୋପାଳ, ଆଉ ଏଠି ଆମର ବଡ଼ ଗୋପାଳ, ଯିଏକି ଦିଅଙ୍କୁ ବେଶ କରୁଛନ୍ତି। ଟିକେ ଅନେଇଦେଲ କ୍ୟାମେରାକୁ, ଆମ ବଡ଼ ଗୋପାଳ। ଆଉ ସେପଟ ସାଇଡ଼୍ରେ ବସିଛନ୍ତି ତିନି ମୂର୍ତ୍ତି। ରଥ ପୁରା ରେଡ଼ି ଯିବା ପାଇଁ। ବାସ୍ ଦିଅଁ ବସିବେ, ବସିଲା ପରେ ରଥ ଗଡ଼ିବ। ରଥ ପୁଣି ବାହାରକୁ କଢ଼ା ହେବ, ଦାଣ୍ଡକୁ କଢ଼ା ହେବ। କଢ଼ା ହେଲା ପରେ ଯାଇ ଦିଅଁ ଆସିକି ବସିବେ, ତାପରେ ଯିବ। ଆଉ ଟିକେ କ'ଣ ସଜାସଜି ଅଛି ରଥର, କରିଦେଇକିରି ନେଇଯିବା। ଏଇଠି ହେଉଛି ଚାରିଟା ଘୋଡ଼ା ଲାଗିଛନ୍ତି। ଆଉ ଏ ଭିତରଟା ହେଉଛି ଦିଅଁଙ୍କ ସିଂହାସନ, ସେଇଠି ଦିଅଁ ଆସିଲେ ବସିବେ। ଆଉ ଏପଟେ ତ ସାରଥୀ ଅଛନ୍ତି। ଇଏ ରହିଲା ଆମର ରଥ, ଆମ କୁନି ରଥ। ରଥ ବାହାରକୁ କଢ଼ା ହେବ, ତାପରେ ଦିଅଁ ଆସିବେ, ରଥରେ ବସିବେ, ତାପରେ ରଥ ଟଣା ଷ୍ଟାର୍ଟ ହେବ। କ'ଣ କରିବୁ ତୁ? ରଥ ଟାଣିବୁ ନା ଘଣ୍ଟ ବଜେଇବୁ? ନା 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 ନା, ଆମେ ରଥ ଟାଣିବୁ, ତୁ ଘଣ୍ଟ ବଜେଇବୁ। ନା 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 ନା। ହଉ ହଉ, ଟାଣିବୁ ଟାଣିବୁ। କରୁଛୁ କିରେ ଆଦି? ଆଦି, ଓଇ, ଅନା ଟିକେ ଏପଟକୁ, ଅନା ଟିକେ।
ଏମିତି ଲଗେଇ ଦେଇକି।
କ'ଣ କରୁଛୁ କ'ଣ? ଦଉଡ଼ି ଏଟା? ଆଉ କ'ଣ ସେଟା? ତୁ ତ କହିଲୁ ଦଉଡ଼ି ବୋଲି। ଲୁଗା ଏଇଟା? ଏଇଟା କ'ଣ ଯୋଉ ଲଗଉଛୁ? ଲୁଙ୍ଗି। ବାହାରିଲା ଏଇନେ ରଥ ବାହାରକୁ।
ହେ ପ୍ରଭୁ, ବସ। ଚୁଟା ବାଜୁଛି ରେ। ମାଣ୍ଡି ପକେଇଆନୁ, ମାଣ୍ଡି ନ ପକେଇକି ବସ। ହଁ, ହେଲା ହେଲା।
ରଥ ଯିବନି ରେ। ହଉ, ରହିଯା ରହିଯା, ଏଇଠି ରଥ ଯିବନି।
ଗୋଟେ ମହାନ କାମ କଲା ଆଦି, ଟେକାଟା କାଢ଼ିଦେଲା ତା ଭିତରୁ।
ଜୟ ଜଗନ୍ନାଥ, ହରେ ଜୟ ହରେ କୃଷ୍ଣ। ଧୀରେ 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 ଧୀରେ।
ଆମେ ଏବେ ମନ୍ଦିରର ଜଷ୍ଟ ଟିକେ ପଛପଟେ ଅଛୁ, ଦକ୍ଷିଣ ଦ୍ୱାର ଆଗରେ। ଆଉ ଏଇଠି ଦେଖିପାରୁଥିବେ କେତେ ଭିଡ଼। ଦେଖିପାରୁଥିବେ, ନନ୍ଦିଘୋଷ ରଥ ଟଣା ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଲେ ଆମର ଏଇ ରଥଟା ଯିବ। ଏଇଠି ଅଛି, ମୁଁ ଜୁମ୍ କରିକି ଦେଖାଉଛି। ରଥ ଟଣା ଷ୍ଟାର୍ଟ ହେବାରୁ କେଉଁ ରେଟ୍ର ଗହଳି।
ରହୁନୁ।
ସନ୍ଧ୍ୟା ହେଇସାରିଲାଣି, ସମୟ ହେଇଛି 7ଟା। ଆଉ ଜଗନ୍ନାଥଙ୍କ ରଥ ଆଗରେ ଅଛି, ଏଇଠି ଦେଖିପାରୁଥିବେ। ଆଉ ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ଏବେ ସମୟ ହେଲାଣି ସନ୍ଧ୍ୟା 7:30 ଆଉ ଏବେ ଆମେ ଆସିକିରି ଘରେ ପହଞ୍ଚିଲୁ। ଆଉ ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଯେତେବେଳେ ରଥ, ଜଗନ୍ନାଥଙ୍କ ରଥ ଗଲାବେଳକୁ ବି ଲେଟ୍ ହେଇଗଲା। ତ ସେଥିପାଇଁକି ଜଗନ୍ନାଥଙ୍କ ରଥ ଗଲା ପରେ ହିଁ ଆମ ରଥ ଟଣା ଷ୍ଟାର୍ଟ ହେଲା। ତ ଜଗନ୍ନାଥଙ୍କ ରଥ ପଛେ ପଛେ ଆମେ ଯାଉଥିଲୁ। ତାପରେ ପ୍ରବଳ ଭିଡ଼ ଥିଲା, ତ ଗଲାବେଳକୁ ବି ଟାଇମ୍ ଲାଗିଲା, ପୁଣି ରିଟର୍ଣ୍ଣ କଲାବେଳକୁ ବି ଟାଇମ୍ ଲାଗିଲା, ତ ଲେଟ୍ ହେଇଗଲା। ଆଉ ଆମେ ତ ଜଗନ୍ନାଥଙ୍କ ରଥ ଆଗକୁ ଯାଇନୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ତାଳଧ୍ୱଜ ରଥ ଆଉ ଦର୍ପଦଳନ, ମାନେ ସୁଭଦ୍ରାଙ୍କର ଆଉ ଯେଉଁ ବଳଭଦ୍ରଙ୍କ ରଥ ଦେଖେଇ ପାରିଲିନି, କାହିଁକିନା ଆମେ ଆଉ ଜଗନ୍ନାଥଙ୍କ ରଥ ଆଗକୁ ହିଁ ଯାଇନୁ। ଆମେ ତାଙ୍କ ପଛେ ପଛେ ଯାଉଥିଲୁ, ଯେହେତୁ ଭିଡ଼ ଥିଲା ଆଉ ସେଥିପାଇଁ ଆମେ ଯାଇନୁ। ଆଉ ତ ସେଥିପାଇଁ ମୁଁ ଯେତିକି ବି ଦେଖେଇ ପାରିଛି, ଯେତିକି ଆମେ ଯାଇଛୁ ବାଟ, ମାନେ ଯେତିକି ବାଟ ଆମେ ଯାଇଛୁ ସେତିକି ହିଁ ଦେଖେଇଛି ଆପଣଙ୍କୁ ବ୍ଲଗ୍ରେ। ତ ଆଉ ଗହଳି ଭିତରେ ବି ବ୍ଲଗ୍ କରିବା ବହୁତ ଇମ୍ପସିବଲ୍ ଥିଲା। ଯାହା ଯେତିକି ହେଇଛି ଦେଖେଇଛି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, till then take care and bye bye. ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ବାଏ।